ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଓଡ଼ିଶାର ଜିଲ୍ଲାଗୁଡ଼ିକ ନାମ। ଓଡ଼ିଶାରେ 30ଟି ଜିଲ୍ଲା ରହିଅଛି। ସର୍ବବୃହତ ବା ସବୁଠାରୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ। କ୍ଷୁଦ୍ରତମ ବା ସବୁଠାରୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। ଆଉ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଜିଲ୍ଲାଗୁଡ଼ିକ ନାମ ଦେଖିବା। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ଏହା ହେଉଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଆମେ ଯଦି ଏହି ଜିଲ୍ଲାଗୁଡ଼ିକୁ ଇଂଲିଶ ଆଲଫାବେଟିକାଲ କ୍ରମରେ ମନେ ରଖିବା, ତାହେଲେ ସହଜରେ ମନେ ରଖିପାରିବା। ଯେମିତି ଏରେ ଅଛି ଗୋଟେ ଜିଲ୍ଲାର ନାମ, ବିରେ ପାଞ୍ଚଟି, ସିରେ ଗୋଟିଏ, ଡିରେ ଦୁଇଟି, ଜିରେ ଦୁଇଟି, ଜେରେ ତିନୋଟି, କେରେ ଛଅଟି, ଏମ୍ରେ ଦୁଇଟି, ଏନ୍ରେ ତିନୋଟି, ପିରେ ଏକଟି, ଆର୍ରେ ଏକଟି ଆଉ ଏସ୍ରେ ତିନୋଟି। ଏରେ ଅନୁଗୁଳ, ବିରେ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ସିରେ କଟକ, ଡିରେ ଦେଓଗଡ଼, ଢେଙ୍କାନାଳ, ଜିରେ ଗଞ୍ଜାମ, ଗଜପତି, ଜେରେ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେରେ କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ଏମ୍ରେ ମାଲକାନଗିରି, ମୟୂରଭଞ୍ଜ, ଏନ୍ରେ ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପିରେ ପୁରୀ, ଆର୍ରେ ରାୟଗଡ଼ା, ଏସ୍ରେ ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼।